ନାଗକୁ ମାରିଥିଲେ ଏହି ବ୍ୟକ୍ତି, 7 ଥର କାମୁଡ଼ିଲାଣି ନାଗୁଣୀ। ଫିଲ୍ମ ଷ୍ଟୋରିଠାରୁ କମ୍ ନୁହେଁ ଏହି ଘଟଣା। ଓଡ଼ିଆ ହେଉ କିମ୍ବା ହିନ୍ଦୀ, କୌଣସି ଚଳଚ୍ଚିତ୍ରରେ ନାଗ ନାଗୁଣୀ ପ୍ରତିଶୋଧ ନେଉଥିବାର ଚିତ୍ର ଆପଣମାନେ ନିଶ୍ଚୟ ଦେଖିଥିବେ। ଏମିତି ଅନେକ ଫିଲ୍ମ ଓଲିଉଡ କିମ୍ବା ବଲିଉଡରେ ତିଆରି ହୋଇସାରିଛି, ଯାହାକୁ ଦର୍ଶକମାନେ ବେଶ୍ ପସନ୍ଦ ମଧ୍ୟ କରିଛନ୍ତି। ତେବେ ଫିଲ୍ମ ଦୁନିଆରେ ଖୁବ୍ ମନୋରଞ୍ଜନ କରୁଥିବା ଏହି ନାଗ ନାଗୁଣୀଙ୍କର ପ୍ରତିଶୋଧର କାହାଣୀ ଅପେକ୍ଷା ବାସ୍ତବରେ ଏହା ଆହୁରି ଭୟଙ୍କର ଅଟେ। ଉତ୍ତରପ୍ରଦେଶର ରାମପୁରରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସେଠାରେ ନାଗକୁ ହତ୍ୟା କରିବା ପରେ ଏବେ ନାଗୁଣୀ ହୋଇପଡ଼ିଛି ପ୍ରତିଶୋଧ ପରାୟଣ। ନାଗ ସାପକୁ ହତ୍ୟା କରିଥିବା ବ୍ୟକ୍ତିକୁ ପ୍ରାୟତଃ 7 ଥର କାମୁଡ଼ି ସାରିଲାଣି ସେ। ଆଉ ଏହି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଚକିତ ହୋଇଉଠିଛନ୍ତି। ରାମପୁର ଜିଲ୍ଲା ମିର୍ଜାପୁର ଗାଁର ବବଲୁ ନାମକ ଜଣେ ବ୍ୟକ୍ତି ଏକ ଫାର୍ମରେ କାମ କରନ୍ତି। ଗତ 7 ମାସ ପୂର୍ବେ ସେ ନାଗ ନାଗୁଣୀକୁ ସାମ୍ନା କରିଥିଲେ। ବବଲୁ ନିଜକୁ ବଞ୍ଚେଇବାକୁ ଯାଇ ଏକ ବାଡ଼ିରେ ନାଗଟିକୁ ପିଟି ପିଟି ମାରି ଦେଇଥିଲେ। ତେବେ ନାଗୁଣୀଟି ବଞ୍ଚି ଯାଇଥିଲା, କିନ୍ତୁ ନାଗୁଣୀ ନିଜର ସାଥୀ ନାଗ ମୃତ୍ୟୁର ପ୍ରତିଶୋଧ ନେବାରେ ଏବେ ପୂରାପୂରି ଲାଗିପଡ଼ିଛି। ଫିଲ୍ମ କାହାଣୀ ଭଳି କୌଣସି ସୁଯୋଗ ମିଳିବା ମାତ୍ରେ ବବଲୁକୁ ନାଗୁଣୀ କାମୁଡ଼ି ଦେଉଛି। ଆଉ ଠିକ୍ ସମୟରେ ଚିକିତ୍ସା ଯୋଗୁଁ ବବଲୁ ବାରମ୍ବାର ବଞ୍ଚି ଯାଉଛନ୍ତି। ପୁଣି କିଛି ଦିନ ପରେ ପୁଣି ବବଲୁକୁ ନାଗୁଣୀଟି କାମୁଡ଼ିଥିଲା, ହେଲେ ଏଥର ମଧ୍ୟ ବବଲୁ ବଞ୍ଚି ଯାଇଥିଲେ। ଏଭଳି ଭାବରେ ବବଲୁକୁ 7 ଥର ସେହି ନାଗୁଣୀ କାମୁଡ଼ି ସାରିଲାଣି। ମୃତ୍ୟୁ ପୂର୍ବରୁ ବଞ୍ଚିଯାଇଛି ବବଲୁ। ତେବେ ନାଗୁଣୀ ପ୍ରତିଶୋଧ ନେବାର କାହାଣୀ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତେବେ ବବଲୁ ଭୟଭୀତ ଅବସ୍ଥାରେ ବଞ୍ଚିବାକୁ ବାଧ୍ୟ ହେଉଛି, କିନ୍ତୁ ସବୁଥର ନାଗୁଣୀର କାମୁଡ଼ାରୁ ନିଜକୁ ବଞ୍ଚେଇବାରେ ସଫଳ ହେଉଛନ୍ତି। ନାଗୁଣୀ ଏବଂ ବବଲୁ ଭିତରେ ହେଉଥିବା ଏହି ଯୁଦ୍ଧ କେବେ ଶେଷ ହେବ, ଏକଥା କେହି ବି ଜାଣନ୍ତି ନାହିଁ। କିନ୍ତୁ ଏହି ଘଟଣା ଏବେ ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।